ପାରଳା ମହାରାଜାଙ୍କ ପରମ୍ପରା ଅନୁଯାୟୀ ଅଙ୍କ ପୂଜା କଲେ ରାଜଜେମା କଲ୍ୟାଣୀ ଗଜପତି। ଅଙ୍କ ସାହିର ମା ମାଣିକେଶ୍ଵରୀ ମନ୍ଦିରରେ ପୂର୍ବ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ରାଜପରିବାରର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ପ୍ରତିବର୍ଷ ଏହି ଦିନରେ ଅଙ୍କ କଷାଯିବା ପରମ୍ପରା ରହିଆସିଛି। ପାରଳା ମହାରାଜା ଗଜପତିଙ୍କର ଉତ୍ତରାଧିକାରୀ ଭାବେ କଲ୍ୟାଣୀ ଗଜପତି ରାଜାଭିଷେକ ପରେ 2 ବର୍ଷ ପୂରଣ ହୋଇ ତୃତୀୟ ବର୍ଷରେ ପଦାର୍ପଣ କରିଛନ୍ତି। ସେ ନେଇ ମା ମାଣିକେଶ୍ୱରୀଙ୍କ ନିକଟରେ ଅଙ୍କ ପୂଜା କରିଛନ୍ତି ରାଜଜେମା କଲ୍ୟାଣୀ ଗଜପତି। ଏହି ସମୟରେ ରାଜପ୍ରସାଦରେ କର୍ମଚାରୀ ଓ ବହୁ ଜନସାଧାରଣ ଉପସ୍ଥିତ ରହି ପୂଜାରେ ଅଂଶଗ୍ରହଣ କରିଥିଲେ।
ଯେଉଁ ରାଜା ରାଜତ୍ୱ କରିଛନ୍ତି, ତାଙ୍କର ଏ ଅଙ୍କ ଲେଖା ହେବ। ସୁନା କାଠିରେ, ସୁନା ପତ୍ରୀରେ ତାଙ୍କର କେତେ ଅଙ୍କ ଲେଖା ହେବ। ଇଏ ହେଉଛି ବିଷ୍ଣୁ ସ୍ୱରୂପିଣୀ କନକଦୁର୍ଗା, ସେ ମାଣିକେଶ୍ୱରୀ ଈଶ୍ୱର ଗଜପତିଙ୍କ ଇଷ୍ଟ। ଦୁଇଟା ମନ୍ଦିରରେ ଆମେ ସେ ପୂଜା କରୁ।
ଏହି ପରମ୍ପରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରଜାମାନେ ଶାସନ ଗାଦିରେ ବସିକି କେତେ ବର୍ଷ ହେଉଥିଲା, ତାକୁ ବାର୍ଷିକ ଉତ୍ସବ ରୂପରେ ପାଳନ କରାଯାଉଥିଲା। ତେଣୁ ଏହାକୁ ଅଙ୍କ ବୋଲି କୁହାଯାଉଛି। ପ୍ରତିବର୍ଷ ରଜାମାନଙ୍କର ଯେତେବେଳେ ତାଙ୍କର ଇଷ୍ଟଦେବୀ ଯିଏ ବି ଥାଆନ୍ତି, ତାଙ୍କ ଇଷ୍ଟଦେବୀଙ୍କ ପାଖରେ ଗୋଟେ ସୁନା ମୁଦ୍ରାରେ ସେଥିରେ ଲେଖନ କରାଯିବ, ତାଙ୍କ ଶାସନ ଗାଦିରେ ବସିକି କେତେ ବର୍ଷ ହେଲା ବୋଲି। ଏବଂ ଆଗକାଳରେ ଯେତେବେଳେ ରାଜତନ୍ତ୍ର ଚାଲିଥିଲା, ସେତେବେଳେ ଏହି କାର୍ଯ୍ୟ ମୁଖ୍ୟତଃ କରାଯାଉଥିଲା ଯେ କୃଷିର ଉନ୍ନତି ଭଲରେ ହେବାର ଅଛି ଏବଂ ରାଜସ୍ୱ ସଂଗ୍ରହ ବି ଭଲ ହେଲେ ଜନସାଧାରଣଙ୍କର ପ୍ରତି ମଙ୍ଗଳ ହେବା ସକାଶେ ଏହି ପରମ୍ପରାଟି ଆଧୁନିକ ପୁରାତନ କାଳରୁ ଚାଲିକି ଆସିଛି। ଆଜି ଗଣତନ୍ତ୍ର ଶାସନ ଚାଲିଥିଲେ ମଧ୍ୟ ରାଜତନ୍ତ୍ରର ପରମ୍ପରା ରହିଛି। ସ୍ପେଶିଆଲି ପୁରୀରେ ବି ଚାଲିଛି ଏବଂ ପାରଳାଖେମୁଣ୍ଡିରେ ମହାରାଜାଙ୍କର ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ଏବଂ ଆଜି ଯେଉଁ ଉତ୍ସବ କରାଯାଉଛି, ଆକୁ ଅଙ୍କ ବୋଲି କୁହାଯାଉଛି। ଏ ଅଙ୍କ ନାଁରେ ପାରଳାଖେମୁଣ୍ଡିରେ ଗୋଟେ ସାହି ବି ଅଛି। ସେଇ ସାହିରେ ମା ମାଣିକେଶ୍ୱରୀ ବିରାଜମାନ କରିଛନ୍ତି।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।